24 ବର୍ଷର କାରଣ କ'ଣ ଅଛି? ମୁଁ ବିପିନ ଦାସ, ନମସ୍କାର। କାମ କରୁଥିଲେ ବ୍ଲକରେ ବିଡ଼ିଓ ମାନେ ବିଜୁ ଜନତା ଦଳର ସଭାପତି ଭାବରେ କାମ କରୁଥିଲେ। ଇଭିନ୍ ନିର୍ବାଚନ ଆସିଲେ ନେତାମାନଙ୍କର ଶିଷ୍ୟ ଲେଖୁଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କର ସାର୍ଟିଫିକେଟ୍ ଉପରେ ବିଜୁ ଜନତା ଦଳ ଟିକେଟ୍ ଦେଉଥିଲା। ଏଠି ବ୍ୟୁରୋକ୍ରାଟର ଶାସନ ଚାଲିଥିଲା ଏବଂ ତୃତୀୟ ମହଲା ପୁରା ବ୍ୟୁରୋକ୍ରେସି କଣ୍ଟ୍ରୋଲ କରି ରଖିଥିଲା। ହଲଚଲ ହେଇ କେହି ପାରୁନଥିଲେ, କାମ ତତ୍କାଳ ହେଉଥିଲା। ତୃତୀୟ ମହଲାର ଗୋଟେ ନିର୍ଦ୍ଦେଶ ଆସିବା ପୂର୍ବରୁ ବ୍ଲକର ବିଡ଼ିଓ ଧାଇଁସ ଧଇଁସ ହେଇକି ତା କାମ କରୁଥିଲା। ଧଇଁସ ହେଇକି ଶିକ୍ଷା ଡିପାର୍ଟମେଣ୍ଟ ତାଙ୍କ କାମ, ସବୁ ଲାଇନ୍ ଡିପାର୍ଟମେଣ୍ଟ କାମ କରୁଥିଲେ। ତ ବର୍ତ୍ତମାନ ଥରେ ନୁହେଁ, 11 ମାସ ଭିତରେ 3-4 ଥର ଆସିକି କହିଲେଣି ମୁଖ୍ୟମନ୍ତ୍ରୀ ଯେ ନିଜର ଅସହାୟତା ପ୍ରକାଶ କରୁଛନ୍ତି ଏବଂ ବ୍ୟୁରୋକ୍ରାଟ ତାଙ୍କ କଥା, ନେତାମାନେ ତ ଅଲଗା କଥା, ଜନପ୍ରତିନିଧିଙ୍କ ଅଲଗା କଥା, ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶା ଢିଲା ମାରୁଛନ୍ତି ଅଫିସର। ଏବଂ ଆଉ କିଛି ଭାବୁଛନ୍ତି ଏ ମୋହନ ଚରଣ ମାଝୀ କେବେ ମନ୍ତ୍ରୀ ହେଇନାହାନ୍ତି, ସରପଞ୍ଚ ଥିଲେ, MLA ଥିଲେ, ମୁଖ୍ୟମନ୍ତ୍ରୀ ହେଇଗଲେ। ତାଙ୍କର ପ୍ରଶାସନିକ ଏବଂ ବିକାଶମୂଳକ ଉନ୍ନୟନ ଢାଞ୍ଚାରେ, ସିଷ୍ଟମରେ ତାଙ୍କର ଜ୍ଞାନ ନାହିଁ, ତାଙ୍କୁ ଭଲ ପାଠ ପଢ଼େଇ ହେବ। ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରୁନଥିଲେ, ଓଡ଼ିଆ ପଢ଼ି ପାରୁନଥିଲେ ନବୀନ ବାବୁ। ମୁଖ୍ୟମନ୍ତ୍ରୀ ପାଖ ତ ଦୂର କଥା, ଛାଇ ଛୁଇଁ ପାରୁନଥିଲେ। ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଯାତ୍ରା ପେଣ୍ଡେଲର ଅଭିଭାଷଣ ରଖୁଛନ୍ତି, ପଖାଳ ଖାଉଛନ୍ତି, ଲୋକପ୍ରିୟତା ହାସଲ କରିଛନ୍ତି। ଆପଣଙ୍କ ସାଙ୍ଗରେ ସାଧାରଣ ଲୋକଟେ ମିଶି ଯାଉଛି। ଯାହା ବି କ୍ରେଡ଼ିଟ୍ ହେଇଛି ଆଜି ଓଡ଼ିଶାର ବିଜେପି ସରକାର।
ଯେଉଁ ଲୋକାଭିମୁଖୀ ଭୂମିକାଟା କ୍ରିୟାନ୍ୱୟନ ହୋଇପାରୁନାହିଁ। କ୍ରିୟାନ୍ୱୟନ ସେତେବେଳେ ହେବ ଯେତେବେଳେ ତଳ ସ୍ତରରେ ଆପଣ କାର୍ଯ୍ୟକର୍ତ୍ତା ଏବଂ ତଳ ସ୍ତରର ଯେ CDO, BDO, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ଏମାନେ ଯେତେବେଳେ କାମକୁ ତ୍ୱରାନ୍ୱିତ କରିବେ, କାର୍ଯ୍ୟାନ୍ୱୟନ କରିବେ ଏବଂ ଆପଣଙ୍କ କାର୍ଯ୍ୟକର୍ତ୍ତା ଏ ଫଟୋ ଉଠା ଛାଡ଼ିକିରି, ନେତାମାନଙ୍କ ସାଙ୍ଗରେ ଫଟୋ ଉଠା ଛାଡ଼ିକିରି ଯେଉଁ ବିଡ଼ିଓ ସେ କହୁଛନ୍ତି, ଯେଉଁ ବିଡ଼ିଓ ମାନେ ତାଙ୍କର ଟିଭି ବନ୍ଦ କରିକି ପଳେଇ ସେମାନେ ଆସି କହିବା ଦ୍ୱାରା ତାଙ୍କର ଦୁର୍ବଳତା ପ୍ରକାଶ ହେଉଛି, ସରକାର ଦୁର୍ବଳ ହେଉଛି। ତାକୁ ପ୍ରାୟୋଜିତ ଭାବରେ ବିଜୁ ଜନତା ଦଳ ଆକ୍ରମଣ କରୁଛି ଯେ ଦେଖ ଦେଖ, ଏ ସରକାର ଏମିତି କହୁଛି, ଡବଲ ଇଞ୍ଜିନ୍ ସରକାର ନୁହେଁ, ଡବଲ ଫେଲୁଅର। ପ୍ରବକ୍ତାମାନେ ଆସି କହୁଛନ୍ତି ନା। ତ ଆମର କଥା ହେଉଛି, ମୋହନ ଚରଣ ମାଝୀ, ଆପଣଙ୍କ ପାଖରେ ଶାସନ ଅଛି, ଆପଣ ମୁଖ୍ୟମନ୍ତ୍ରୀ, ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଯେଉଁ ମେସିନାରୀ ଅଛି, ଆପଣ ଯେଉଁ ରୁଲ୍ ଅଛି, ରୁଲ୍ ଅଫ୍ କଣ୍ଡକ୍ଟ ଅଛି ସେ ଷ୍ଟାଫ୍ ମାନଙ୍କ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ, କ୍ରିମିନାଲ ଅଫେନ୍ସ କରୁଛନ୍ତି ଏମାନେ ଆପଣଙ୍କର ଅଫ୍ କରିଦେଇକିରି, ଆପଣ ସେମାନଙ୍କୁ ଚିହ୍ନଟ କରନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦେଖିବେ 8, 10 ବିଡ଼ିଓ, CDO ଏମିତି ପଡ଼ିଗଲେ ନା ସବୁ ବାଟକୁ ଆସିଯିବେ। ଆପଣ ସରଳ ଲୋକ, ସରଳ ଇଶାରା ଲୋକଙ୍କ ପବ୍ଲିକକୁ ଆସିଲା ଦ୍ୱାରା ଆପଣଙ୍କର ଲୋକପ୍ରିୟତା ଉପରେ ଏବଂ ଆପଣଙ୍କର କାର୍ଯ୍ୟକାରିତା ଉପରେ, ଆପଣ ଯେଉଁ କାର୍ଯ୍ୟ କରିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆପଣଙ୍କ ବକ୍ତବ୍ୟ। ଏଥିରୁ କ୍ଷାନ୍ତ ହୁଅନ୍ତୁ। ସରକାର ଅଛନ୍ତି ଆପଣ, ଆପଣ ସମୀକ୍ଷା ବୈଠକ କରନ୍ତୁ, ସର୍ବସାଧାରଣ ତାର କଥା କୁହନ୍ତୁ ନାହିଁ ଏବଂ ଯିଏ ଅପାରଗ ଅଫିସର ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ କରିବା ତ କ୍ଷମତା ଆପଣଙ୍କ ପାଖରେ ଅଛି। ମନ୍ତ୍ରୀ ଆପଣଙ୍କ ପାଖରେ, କଲେକ୍ଟର ଆପଣଙ୍କ ପାଖରେ, SP ଆପଣଙ୍କ ପାଖରେ। ଯେଉଁ କଲେକ୍ଟର ଆସିକି SDPOକୁ ଧମକ ଦେବେ, ଏଇଟା କେଉଁ ସମ୍ବିଧାନ ଲେଖା ହେଇଛି? ଏ ଫୋର୍ସ କିଏ ଦେବ? ଫୋର୍ସ କିଏ ଦେବ SDPOକୁ? SDPO ପାଖରେ ଫୋର୍ସ ଥାଏ? ଫୋର୍ସ IIC କିମ୍ବା OIC ମାଗନ୍ତି, ସିଧାସଳଖ SP କି ମାଗନ୍ତି। କଲେକ୍ଟର କହୁଛନ୍ତି ଫୋର୍ସ କାହିଁକି ଦେଲନି?
ଏବଂ ବୁଢ଼ା ଲୋକଟାକୁ ଆତ୍ମହତ୍ୟା କରିବାକୁ ପଠାଇ ଦେଉଛନ୍ତି। ଏସବୁ ନାଟକବାଜି ବନ୍ଦ କରନ୍ତୁ। ଆପଣମାନେ ସରକାରରେ ଅଛନ୍ତି ଦୀର୍ଘ ଦିନ ଧରିକି, ବିରୋଧୀ ଦଳ ରହି ଆପଣଙ୍କ ଚରିତ୍ର, ଆପଣଙ୍କ କଥା, ଆପଣଙ୍କର ଚାଲି, ଆପଣଙ୍କର ପରିଚୟ ସେୟା ରହିଛି। ଖାଲି ଫଟୋ ଉଠାରେ ବ୍ୟସ୍ତ ରହୁଛନ୍ତି। ମନ୍ତ୍ରୀ ଆସିଲେ ଆମେ ଫଟୋ ଉଠିଲେ ଗୁରୁତ୍ୱ ବଢ଼ାଉଛନ୍ତି। ୟା ବ୍ୟତୀତ ଆଉ କିଛି ନୁହେଁ। ଭାରତୀୟ ଜନତା ପାର୍ଟି ବଢ଼ିଆ କାମ କରୁଛି, ଶାସନ ଭଲ କରୁଛି। ୟାକୁ କ୍ରିୟାନ୍ୱୟନ କରିବା ପାଇଁ ସେଇଟା କେମିତି ଯିବ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ପାଖରୁ ସମସ୍ତେ ଶିଖନ୍ତୁ। ନମସ୍କାର।